ହାଇ ଫ୍ରେଣ୍ଡସ୍, ମୁଁ ମିଲନ। ଆଜି ଆପଣଙ୍କୁ ଦେଖେଇବି ଫଟୋସପ୍ରେ କେମିତି ଫଟୋ ଏଡ଼ିଟିଂ କରିବା, ସେଇଟା ବି 5 ମିନିଟ୍ ଭିତରେ। ତ ମୁଁ ଫାଷ୍ଟ ଓପନ୍ କରିବି ଫଟୋସପ୍ CC, ଯେଉଁଟାକି ମୁଁ ୟୁଜ୍ କରୁଛି ଫଟୋସପ୍ CC 2017। ତ ଫାଷ୍ଟ ହେଉଛି ମୁଁ ଫଟୋ କିଛି ଆଣିବି, ଫାଇଲ୍ ଦେନ୍ ଓପନ୍। ତ ମୁଁ ମୋର ଷ୍ଟକ୍ ଫଟୋ କିଛି ଏଡ଼ିଟିଂ କରିବି। ତ ଇଏ ଆସିଲା ଆମର ଅରିଜିନାଲ୍ ଫଟୋ। ତ ଏଇ ଫଟୋ ଉପରେ ଆମେ କିଛି କଟ୍ ପେଷ୍ଟ କରି କିଛି ନୂଆ ଏଡ଼ିଟ୍ କରିବା। ତ ଫାଷ୍ଟ ହେଉଛି ଆମେ ଫଟୋଟିକୁ କାଟିବା। ଫଟୋ କାଟିବାକୁ ହେଲେ ଫାଷ୍ଟ ହେଉଛି ପଲିଗନାଲ୍ ଟୁଲ୍ସକୁ ୟୁଜ୍ କରିବା। ପଲିଗନାଲ୍ ଟୁଲ୍ସ ହେଉଛି that is, ଏଇଟା କ୍ଲିକ୍ କରିବା, ଦେନ୍ ଫଟୋଟିକୁ ଜୁମ୍ କରିବା। ତ ଆମର କାଟିବା ଏବେ ସରିଯାଇଛି। ବର୍ତ୍ତମାନ ୟାକୁ ଆମେ କପି ଆଣ୍ଡ ପେଷ୍ଟ କରିବା। Copy, edit, then copy, then ପୁଣି ଏଡ଼ିଟ୍, ଦେନ୍ ପେଷ୍ଟ। ତ ବର୍ତ୍ତମାନ ଆସିଗଲା ଯେଉଁଟା ଆମେ କାଟିଛେ ଆସିଯାଇଛି। ବର୍ତ୍ତମାନ ଆମେ ଦେଖିପାରୁଥିବେ ଦୁଇଟା ଲେୟାର ଅଛି, 1 2। ବର୍ତ୍ତମାନ ଏଇ ଲେୟାରଟାକୁ ନେଇକି ଆମେ ଅନ୍ୟ ଜାଗାରେ ପେଷ୍ଟ କରିବା। ତ ଅନ୍ୟ ଜାଗାରେ ପେଷ୍ଟ କରିବାକୁ ହେଲେ ଫାଷ୍ଟ ହେଉଛି ଆମେ ବ୍ୟାକଗ୍ରାଉଣ୍ଡ ଚୁଜ୍ କରିବାକୁ ହେବ। ବ୍ୟାକଗ୍ରାଉଣ୍ଡ ଚୁଜ୍ କରିବାକୁ ହେଲେ ପ୍ରଥମେ ଓପନ୍, ଦେନ୍ ବ୍ୟାକଗ୍ରାଉଣ୍ଡ ଗୋଟେ ଚୁଜ୍ କରିବା। ବ୍ୟାକଗ୍ରାଉଣ୍ଡ ମୋର ଯେମିତି ଷ୍ଟକ୍ ଇମେଜ୍ ଅଛି, ତ ମୁଁ ଏଇ ବ୍ୟାକଗ୍ରାଉଣ୍ଡଟାକୁ ଚୁଜ୍ କରୁଛି। ଦେନ୍ ଫାଷ୍ଟ ଯେଉଁଠି କାଟିଛେ ଯେଉଁ ଲେୟାରରୁ, ସେ ଲେୟାରରୁ ସିଲେକ୍ଟ କରିକି କ୍ଲିକ୍ କରିକି ଆମେ ନେକ୍ସଟ ଲେୟାରକୁ ମୁଭ୍ କରିବା। ବର୍ତ୍ତମାନ ଆସିଯାଇଛି ଆମ ପୁରୁଣା ଫଟୋ। ଦେନ୍ ଏହାକୁ ରିସାଇଜ୍। ବର୍ତ୍ତମାନ ଯେଉଁ ଲେୟାର ମାସ୍କ ଗୁଡ଼ା ଅଛି ଆମେ ତାକୁ ବର୍ତ୍ତମାନ ରିମୁଭ୍ କରିବା। ଲେୟାର ମାସ୍କ କେଉଁଥିରେ ଅଛି? ଯେଉଁ ହେୟାରରେ ଅଛି। ତ brush, background eraser tools. Then cure adjust କରିବାକୁ ପଡ଼ିବ। କ୍ୟୁର୍ ଆଡ଼ଜଷ୍ଟ କରିବାକୁ ହେଲେ ହେଉଛି କଣ୍ଟ୍ରୋଲ ଦେନ୍ ଏମ୍ ପ୍ରେସ୍ କରି ଆମେ କ୍ୟୁର୍ ଆଡ଼ଜଷ୍ଟ କରିବା।